ନମସ୍କାର, ମମତା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀରେ ଥିବା ଭାଷା ମହକ ବହିର ପାଠ 2 ସ୍ୱାଧୀନ ଦେଶର ସନ୍ତାନ ଆମେ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆସ କଥା ହେବା। 1 ନମ୍ବର ହେଲା, ଆମ ଦେଶର ନାମ କୁହ। ଆର ଉତ୍ତର ହେଲା, ଆମ ଦେଶର ନାମ ଭାରତ। 2 ନମ୍ବର ଦେଖ, ଆମ ଦେଶ ବିଶ୍ୱକୁ କ'ଣ ଶିଖାଇଲା? ଆର ଉତ୍ତର ହେଲା, ଆମ ଦେଶ ବିଶ୍ୱକୁ ସତ୍ୟ, ଅହିଂସା, ସାମ୍ୟ ଓ ଭାଇଚାରା ଶିଖାଇଲା। 3 ନମ୍ବର ଦେଖ, କବିତାରେ ଅଜ୍ଞତାକୁ କିପରି ନଷ୍ଟ କରିବା କଥା କୁହାଯାଇଛି? ଆର ଉତ୍ତର ହେଲା, କବିତାରେ କୁହାଯାଇଛି ଯେ ଶତ୍ରୁ ଦେଶ ଗ୍ରାସିବାକୁ ଆସିଲେ ଆମେ ପ୍ରାଣପଣ କରି ରଣେ ପଶିବା। 4 ନମ୍ବର ଦେଖ, ଆମେ ଦେଶକୁ କିପରି ରକ୍ଷା କରିବା? ଆର ଉତ୍ତର ହେଲା, ଆମେ ଦେଶର ଆଜ୍ଞା ପାଳନ କରି, ଜଡ଼ତା ତ୍ୟାଗ କରି, ଶିକ୍ଷା ଅର୍ଜନ କରି, ବିଜ୍ଞାନ ଧନ ସଞ୍ଚୟ କରି, ଭେଦଭାବ ଦୂର କରି ଦେଶକୁ ରକ୍ଷା କରିବା। 5 ନମ୍ବର ଦେଖ, କାହା ଆଖିରେ ଆମେ ସମସ୍ତେ ସମାନ? ଏହାର ଉତ୍ତର ହେଲା, ଭାରତ ମାତାଙ୍କ ଆଖିରେ ଆମେ ସମସ୍ତେ ସମାନ। ଆସ ଉତ୍ତର ଲେଖିବା। 1 ନମ୍ବର ହେଲା, ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? ଆର ଉତ୍ତର ହେଲା, ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। 2 ନମ୍ବର ଦେଖ, ଆମ ଶରୀରକୁ କିଏ ଶକ୍ତି ଯୋଗାଇଛି? ଆର ଉତ୍ତର ହେଲା, ଆମ ଶରୀରକୁ ଆମ ଦେଶର ସମୀର ଓ ଜଳ ଶକ୍ତି ଯୋଗାଇଛି। 3 ନମ୍ବର ଦେଖ, ଆମେ ଶସ୍ୟ କେଉଁଠାରୁ ପାଉ? ଆର ଉତ୍ତର ହେଲା, ଆମେ ଶସ୍ୟ ଦେଶର ମାଟିରୁ ପାଉ। 4 ନମ୍ବର ଦେଖ, ପରାଧୀନତାରୁ ମୁକ୍ତି ପାଇ କିଏ ଜନତାକୁ ପ୍ରେରଣା ଯୋଗାଇଥିଲା? ଏହାର ଉତ୍ତର ହେଲା, ମହାତ୍ମା ଗାନ୍ଧୀ ଜନତାକୁ ପରାଧୀନଠାରୁ ମୁକ୍ତି ପାଇ ପ୍ରେରଣା ଯୋଗାଇଥିଲେ। 5 ନମ୍ବର ଦେଖ, ବିଜ୍ଞାନର ଅଗ୍ରଗତି ହେଲେ ଆମେ କ'ଣ କରିପାରିବା? ଆର ଉତ୍ତର ହେଲା, ବିଜ୍ଞାନର ଅଗ୍ରଗତି ହେଲେ ଆମେ ନୂଆ ନୂଆ ସୃଷ୍ଟି କରିପାରିବା, ଦେଶକୁ ଆଗକୁ ନେଇପାରିବା। ଭାଷାର କଥା ପଢ଼, ବୁଝ ଓ ଲେଖ। 1 ନମ୍ବର ହେଲା, ଆମେ କେଉଁଠି ଖେଳି ବୁଲି ବଢ଼ିଛୁ? ଆର ଉତ୍ତର ହେଲା, ଜନ୍ମଭୂମିର କୋଳରେ। 2 ନମ୍ବର ଦେଖ, ସତ୍ୟର ଜୟ କଥା କିଏ ଶିଖାଇଲେ? ଆର ଉତ୍ତର ହେଲା, ମହାତ୍ମା ଗାନ୍ଧୀ। 3 ନମ୍ବର ଦେଖ, ନବଭାରତର ସେବକ ସାଜି ଆମେ କ'ଣ କରିବା? ଏହାର ଉତ୍ତର ହେଲା, ଭେଦାଭେଦ ଭାବ ଦୂର କରିବା। 4 ନମ୍ବର ଦେଖ, ଆମେ ଜଡ଼ତା ତେଜି କ'ଣ କରିବା? ଏହାର ଉତ୍ତର ହେଲା, ଦେଶ ପାଇଁ କାମ କରିବା। କବିତାରୁ ଖୋଜି ଲେଖ। 1 ନମ୍ବର ଦେଖ, ଯେପରି ଜଳ ଫଳ ସେହିପରି ପ୍ରାଣୀ ବାଣୀ, ହେଜି ତେଜି ଜଣେ ରଣେ, ଶିଳ୍ପରାଜି ସାଜି ବାରେ ଧାରେ। 2 ନମ୍ବର ଦେଖ, ପଦ୍ୟର ଅଂଶକୁ ସଜାଡ଼ି ଖାଲି ଘରେ ଲେଖ। କ ନମ୍ବର ହେଲା, ଆମର ଜନ୍ମଭୂଇଁ ଭାରତ। ଏହାର ଉତ୍ତର ହେଲା, ଭାରତ ଆମର ଜନ୍ମଭୂଇଁ। ଖ ନମ୍ବର ଦେଖ, ଶସ୍ୟ ଫଳ ମାଟି ଦିଏ ତାର। ଆର ଉତ୍ତର ହେଲା, ମାଟି ତାର ଦିଏ ଶସ୍ୟ ଫଳ। ଗ ନମ୍ବର ଦେଖ, ଶିଳ୍ପରାଜି ନୂଆ ସରଜିବା। ଏହାର ଉତ୍ତର ହେଲା, ସରଜିବା ନୂଆ ଶିଳ୍ପରାଜି। ଘ ନମ୍ବର ଦେଖ, ଜୀବନ ବ୍ରତ ସ୍ୱାଧୀନ ଆମ। ଏହାର ଉତ୍ତର ହେଲା, ସ୍ୱାଧୀନତା ଆମ ଜୀବନ ବ୍ରତ। ୱ ନମ୍ବର ଦେଖ, ଲାଗିବ ଆସରେ ତେଜି ଜଡ଼ତା। ଏହାର ଉତ୍ତର ହେଲା, ଆସରେ ଲାଗିବା ଜଡ଼ତା ତେଜି। 3 ନମ୍ବର ଦେଖ, ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବର୍ଦ୍ଧକ ଶବ୍ଦ ଗୁଡ଼ିକୁ ଖାଲି ଘରେ ଲେଖ। ସ୍ୱାଧୀନ ପରାଧୀନ, ଜନମ ମରଣ, ଆଲୋକ ଅନ୍ଧାର, ଅଜ୍ଞ ବିଜ୍ଞ, ନଦ ନଦୀ। ଧନ୍ୟବାଦ।